ଗସ୍ତରେ ରାଜ୍ୟପାଳ ରଘୁବର ଦାସ ନୀଳଗିରି ଉପଖଣ୍ଡ ନୀଳଗିରି ବ୍ଲକର ମର୍ଦ୍ଦରାଜପୁର ଗାଁ ବୁଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କ ଘର ବୁଲି ଦେଖିବା ସହ ଆବାସ ଯୋଜନାରୁ ବଞ୍ଚିତ ଥିବା ଲୋକମାନଙ୍କ ଘର ବୁଲିବା ସହିତ ସେମାନଙ୍କ ଖୁବ୍ ଶୀଘ୍ର ଘର ପାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ମର୍ଦ୍ଦରାଜପୁର ନୋଡାଲ ଉପ୍ରା ବିଦ୍ୟାଳୟ ବୁଲି ଦେଖିଥିଲେ। ପରେ ସ୍କୁଲ ପଡ଼ିଆରେ ସ୍ଥାନୀୟ କୃଷକମାନଙ୍କୁ ନେଇ ଆୟୋଜିତ ସଭାରେ କୃଷକମାନଙ୍କ ସମସ୍ୟା ବୁଝିବା ସହିତ କେମିତି ସହଜ ଉପାୟରେ ସରକାରୀ ଯୋଜନାରୁ ଉପକୃତ ହୋଇପାରିବେ ସେ ବାବଦରେ କୃଷକମାନଙ୍କ ସହିତ ଆଲୋଚନା କରି ସହ ଅଧିକ ରାସାୟନିକ ସାର ପ୍ରୟୋଗ ନକରି ପ୍ରାକୃତିକ ଖତ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ଉପସ୍ଥିତ ମହିଳା ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ବେଟି ବଚାଓ ଓ ବେଟି ପଢ଼ାଓ ନାରାର ଅର୍ଥ ବୁଝାଇବାକୁ ଯାଇ କହିଥିଲେ, ନାରୀ ସଶକ୍ତ ଶିକ୍ଷିତ ହେଲେ ଦୁଇ ପିଢ଼ି ଶିକ୍ଷିତ ଓ ସଂସ୍କାରୀ ହୋଇପାରିବ, ଯାହା ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନର ସ୍ୱପ୍ନ ପୂରଣ କରିବାରେ ନିଶ୍ଚିତ ସହାୟକ ହେବ।
पीएम किसान से नहीं जुड़े हैं, वो कृषि विभाग के अधिकारी से संपर्क करके पीएम किसान योजना का वार्षिक सालाना 6000 रुपया, क्योंकि योजना मोदी जी किसान के लिए बनाया है, तो जो योजना किसान के भाई बहन के लिए बना। संवाद चौपाल कार्यक्रम में बालासोर के जिलापाल डॉक्टर एम भाव साहब, एसपी श्रीमती सारिका नाथ जी।
ସେଇ ଅନ୍ନପୂର୍ଣ୍ଣା ପାତ୍ର।
ନା, କ'ଣ କହିଲେ ରାଜ୍ୟପାଳ ଆସିଥିଲେ ଆପଣଙ୍କ ଘରକୁ?
ଓହୋ, ମୁଁ ତ ବୁଝିପାରୁନି ବାପା ସେ କଥା।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।